ପ୍ରଥମ କଥା ହେଉଛି, ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି ତାକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଯେତେବେଳେ ଏଇ ଘଟଣା ଘଟିଥିଲା 2022 ମସିହାରେ, ସେତେବେଳେ ଆମେ ଏଇ ଘଟଣାକୁ ବିରୋଧ କରିକି ଆମେ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଯାହା ହଉ, ଆଜି ଲୋକମାନଙ୍କ ମାନେ ସେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ ପାଇବା ପାଇଁ ଗୋଟେ ପଥ ପ୍ରଶସ୍ତ ହେଇଛି। କିନ୍ତୁ ଦେଖନ୍ତୁ, ବିଜେପିର ମାନେ ଯେଉଁ ବେଟି ବଚାଅ ବେଟି ପଢ଼ା ମହିଳା ସୁରକ୍ଷା, ଏଇଟା ହେଉଛି ପାଣିର ଗାର। କାହିଁକିନା ବିଜେପି ଏବଂ ଆରଏସ୍ଏସ୍ ମାନସିକ ଭାବେ ସେମାନେ ହେଉଛନ୍ତି ମହିଳା ବିରୋଧୀ। ଖାଲି ଜୟନାରାୟଣ ମିଶ୍ର କଥା ନୁହେଁ, ଆପଣ ଦେଖନ୍ତୁ ତାଙ୍କର ଯେଉଁ ଉପ ମୁଖ୍ୟ ସଚେତକ ଥିଲେ ସେତେବେଳେ ବିଷ୍ଣୁ ସେଠୀ କଥା କୁହନ୍ତୁ, ଆପଣ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ କଥା କୁହନ୍ତୁ, ଆପଣ ଏମିତି ଓଡ଼ିଶାରେ ଏମିତି ଅଛି, ସାରା ଭାରତବର୍ଷ ଯଦି ଆପଣ ଦେଖିବେ, ମହିଳାମାନଙ୍କ ପ୍ରତି ବିଜେପି ବା ଆରଏସ୍ଏସ୍ର ତିଳେ ମାତ୍ର ହେଉଛି ସମ୍ମାନ ନାହିଁ ଏବଂ ସେମାନେ ମହିଳା ବିରୋଧୀ। ଏବଂ ସେଇଥିପାଇଁ ଆରଏସ୍ଏସ୍ରେ କୌଣସି ମହିଳାଙ୍କର ଏଣ୍ଟ୍ରି ନାହିଁ ଏବଂ ସେଇଥିପାଇଁ ସେମାନେ ଚାହୁଁଛନ୍ତି ମନୁବାଦୀ ଶାସନ ଆଣିବା ପାଇଁ। କାରଣ ସମ୍ବିଧାନରେ ଯେଉଁ ମହିଳାମାନଙ୍କ ସମାନ ଅଧିକାର କଥା କୁହାହେଇଛି, ସମାନ ମହିଳାମାନଙ୍କ ଯେଉଁ ସୁରକ୍ଷା କଥା କୁହାହେଇଛି, ଏ କଥାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ସମ୍ବିଧାନକୁ ବାଦ ଦେଇକି ମନୁବାଦକୁ, ମନୁ ସଂସ୍କୃତିକୁ ଆପଣେଇକି ସେମାନେ ତାଙ୍କ ସରକାର ଶାସନ କରିବେ। ଏବଂ ଦେଖନ୍ତୁ, ବାରମ୍ବାର ସେମାନେ ତାଙ୍କର ନେତାମାନେ କ'ଣ କହୁଛନ୍ତି ଯେ ମହିଳାମାନେ 10ଟା ଛୁଆ ଜନ୍ମ କରିବା ଦରକାର। ଆରେ ମହିଳାମାନେ କ'ଣ ତାଙ୍କ ସମ୍ପତ୍ତି କି ସେମାନେ ନିଷ୍ପତ୍ତି କରିବେ? ମହିଳାମାନେ କ'ଣ କେତେଟା ଛୁଆ ଜନ୍ମ କରିବେ, ମହିଳାମାନେ କି ଶାଢ଼ୀ ପିନ୍ଧିବେ, ମହିଳାମାନେ କ'ଣ ଖାଇବେ, ମହିଳାମାନେ କାହାକୁ ଭଲ ପାଇବେ, ମହିଳାମାନେ କାହାକୁ ବାହା ହେବେ, ଏଇଟା କ'ଣ ମାନେ ଏ ମୋରାଲ ପୋଲିସିଂ ନାଁରେ ସେମାନେ ଆକ୍ଚୁଆଲି ମହିଳା ବିରୋଧୀ କାମ କରୁଛନ୍ତି। ଏବଂ ମୁଁ ଭାବୁଛି କାଲିର ଯେଉଁ ରାୟ କେଉଁଠି ନା କେଉଁଠି ଏଇଟା ସମ୍ବିଧାନ ପ୍ରତି ଗୋଟେ ଆସ୍ଥା ପ୍ରକଟ କରିଛି ସୁପ୍ରିମକୋର୍ଟ। ମୁଁ ତ ପ୍ରଥମରୁ ତ କହୁଛି, ପ୍ରଥମ ଦିନ ଯେତେବେଳେ ତାକୁ ଚାପୁଡ଼ା ମାରିଥିଲେ ଜୟନାରାୟଣ ମିଶ୍ର, ସେତେବେଳେ ଯଦି ବିଜେପି ପ୍ରକୃତରେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତେ, ତାହେଲେ ତାଙ୍କୁ ଆଟଲିଷ୍ଟ ଦଳରୁ ସସ୍ପେଣ୍ଡ କରିଥାନ୍ତେ। ତାଙ୍କୁ ଯେତେବେଳେ ବିଷ୍ଣୁ ସେଠୀ ଏ କାମ କରିଥିଲେ ଯେ ମହିଳାଙ୍କୁ ପ୍ରତି ଅସଦାଚରଣ କରିଥିଲେ, ତାଙ୍କୁ ସେଠି ଦଳରୁ ସସ୍ପେଣ୍ଡ କରିଥାନ୍ତେ। ଆପଣ ଗୋଟେ ବି ଉଦାହରଣ ଦେଖାନ୍ତୁ, ବ୍ରିଜଭୂଷଣ ଠାରୁ ଆରମ୍ଭ କରନ୍ତୁ କି ଜୟନାରାୟଣ ମିଶ୍ର ପର୍ଯ୍ୟନ୍ତ, ଯେ କେଉଁ ଜାଗାରେ ବିଜେପି ତାଙ୍କର ଲୋକମାନଙ୍କ, ଦଳ ନେତାମାନଙ୍କର ମହିଳା ବିରୋଧୀ ଆଚରଣ ଯୋଗୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ମୋହନ ମାଝୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ତାଙ୍କ ଦଳର ଆଉ କିଏ ହୁଅନ୍ତୁ, ଏପରିକି ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଣିପୁର ଜଳୁଛି ଆଜି 2 ବର୍ଷରୁ ଅଧିକା ହେଇଗଲା ଏବଂ ଏବେ ବି କାଲିର ବି ଯେଉଁ ଘଟଣା ଘଟିଛି, ତାପରେ ବି ପ୍ରଧାନମନ୍ତ୍ରୀ ଦେଶ ବିଦେଶ ବୁଲି ପାରୁଛନ୍ତି, କିନ୍ତୁ ମଣିପୁର ଯିବା ପାଇଁ ତାଙ୍କର ହେଉଛି ତାଙ୍କୁ ସମୟ ହେଉନାହିଁ। କାରଣ ମଣିପୁରରେ ଯେଉଁ ଭାବରେ ମଣିପୁରରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କ ପ୍ରତି ତାଙ୍କୁ କିଛି ସହାନୁଭୂତି ନାହିଁ। ସୁତରାଂ ଏଇଟା ହେଉଛି ତାଙ୍କର ଚରିତ୍ର। ଆପଣ ଚରିତ୍ରକୁ କେମିତି ବଦଳେଇବେ?
ତାମାନେ ଆମେ ଆଶା କରିବା ବୃଥା।
ଆଶା ବୃଥା, ତାଙ୍କୁ ଆଶା କରିବା ବୃଥା। ଲୋକେ ତାଙ୍କୁ ଶିକ୍ଷା ଦେବେ, ଲୋକେ ତାଙ୍କୁ ଶିକ୍ଷା ଦେବେ, ସମ୍ବିଧାନ ତାଙ୍କୁ ଶିକ୍ଷା ଦେବ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କୁ ଶିକ୍ଷା ଦେବ। ଯଦି ସେମାନେ ଏଇ ଘଟଣା ପରେ ଯଦି ସେମାନେ ଶିକ୍ଷା ନ ନେଇ ନେବେ, ମୁଁ କହିବି ତାଙ୍କୁ ଶିକ୍ଷା ନେବା ଦରକାର, ନହେଲେ ଅବସ୍ଥା ଆଗରୁ ଆହୁରି ତାଙ୍କ ପାଇଁ ଆହୁରି ବିପଦ ସୃଷ୍ଟି କରିବ।